ନା, ଆମର ଆମେ ବାରମ୍ବାର କହି ଆସୁଛୁ, ଆମ ତୃତୀୟ ଲହରର ତିନିଟା ଜିନିଷ। ଗୋଟେ ହେଲା, ତା ଆଗରୁ ଆମେ ଇଲିଜିବୁଲ୍ ଲୋକଙ୍କୁ ଭ୍ୟାକ୍ସିନେସନ୍ କରିବା, ଏକ ନମ୍ବର। ଦୁଇ ନମ୍ବର ହେଲା, ଆମେ ତୃତୀୟ ଲହର ପାଇଁ ସର୍ଭିଲାନ୍ସ ଜାରି ରଖିବା, ସେଇଟା ଆମ 3 ମାସିଆ ସର୍ଭିଲାନ୍ସ ଚାଲିଛି ଇଣ୍ଟିଗ୍ରେଟେଡ୍। ଚତୁର୍ଥ ହେଲା, ଆମର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କରିବା, ଯେଉଁଟାକି କାଲି କହିଛନ୍ତି ବି, ଆମର ଗଭର୍ଣ୍ଣମେଣ୍ଟ ସେଟଅପ୍ର ଯେତିକି, ଆମ ପ୍ରାଇଭେଟ୍ ସେଟଅପ୍ର ଯେତିକି ଟ୍ରିଟିଂ ଜାଗା ଅଛି, ଆମେ ତାକୁ ରଖିଛୁ। ତା ଭିତରେ ଆଇଡେଣ୍ଟିଫାଏ କରୁଛୁ ସ୍ପେଶାଲ ଗ୍ରୁପଙ୍କର ଟ୍ରିଟମେଣ୍ଟ କରିବାକୁ। ଚତୁର୍ଥ ଜିନିଷ ହେଲା, ଯେହେତୁ ଏକ୍ସପର୍ଟ ମାନେ କହୁଛନ୍ତି ତୃତୀୟ ଲହରରେ ଗୋଟେ ଚାନ୍ସ ଅଛି, ଶିଶୁ ବା ଏଡୋଲେସେଣ୍ଟ ଲୋକମାନଙ୍କର ଭିତରେ ବେଶୀ ଲୋକ ଏଫେକ୍ଟ ହେଇପାରନ୍ତି, ସେମାନଙ୍କର ଚିକିତ୍ସା କେମିତି କରାଯିବ ତା ପାଇଁ ଟ୍ରେନିଂ ଆରମ୍ଭ କରିବା, ଯେଉଁଟା ଆମର ଟ୍ରେନିଂ ଆରମ୍ଭ ହେଇଯାଇଛି। ନା, ବ୍ୟବସ୍ଥା ନାହିଁ ଆମର। ଆମେ ପ୍ରଥମରୁ କହି ଆସୁଛୁ, ଆମ ବ୍ୟବସ୍ଥା କରୁଛୁ, ଆମ ବେଶୀ ଟେଷ୍ଟିଂ କରାଉଛୁ, ସର୍ଭେଲାନ୍ସ ଜୋରଦାର ସେଠି କରୁଛୁ, ଭ୍ୟାକ୍ସିନେସନ୍ ବି କରୁଛୁ। ବର୍ତ୍ତମାନ ବି କେନ୍ଦ୍ର ସରକାରଙ୍କ ଟିମ୍ ଅଛନ୍ତି ଏଠି, ସେମାନେ ଚାରିଆଡ଼େ ବୁଲୁଛନ୍ତି। ସେମାନଙ୍କର ଇନପୁଟ୍ ଅନୁସାରେ ଯଦି ଆଉ କିଛି ଅଧିକା କରିବାର ଥିବ କରିବ। କିନ୍ତୁ ଯେଉଁଟା ପାଣ୍ଡେମିକ୍ କଣ୍ଟ୍ରୋଲର ମାନେ କଣ୍ଟ୍ରୋଲ କରିବା ପାଇଁ ଯେଉଁଗୁଡ଼ାକ ଅଛି, ରୁଲ୍ସ ଅଛି, ଆମେ ସେଇ ରୁଲ୍ ଅନୁସାରେ ଆମର ଚାଲିଛୁ। ଆମର ମେନ୍ ଯେମିତି କହିଲି, ଭ୍ୟାକ୍ସିନେସନ୍ ଚାଲିଛି, ଆମର ସର୍ଭେଲାନ୍ସ ସେ ଏରିଆରେ ଚାଲିଛି। ନା, ସେମାନେ ତାଙ୍କର ଇଣ୍ଡିପେଣ୍ଡେଣ୍ଟଲି ଜାଗା ସିଲେକ୍ଟ କରୁଛନ୍ତି, ସେମାନେ ଡାଟା ନେଉଛନ୍ତି, କେଉଁ ଜାଗାରେ ବେଶୀ ଅଛି, କେଉଁ ଜାଗାରେ କମ୍ ଅଛି, ସେମାନେ ଡାଟା ଆନାଲିସିସ୍ କରୁଛନ୍ତି। ବୋଧେ ସେମାନେ ତାଙ୍କର ଷ୍ଟିଣ୍ଟଟା ସରିଲା ପରେ ସେମାନେ ଆମକୁ, ସରକାରଙ୍କୁ କିଛି ଇନପୁଟ୍ ଦେବେ ତା ବିଷୟରେ। ନା, ଆଜି ମୋ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଆସିନି। କାଲି ସେମାନେ ପୁରୀ ଯାଇଥିଲେ, ତା ଆଗ ଦିନ ଜଗତସିଂହପୁର ଯାଇଥିଲେ, ତା ଆଗ ଦିନ ସମ୍ ହସ୍ପିଟାଲ ଯାଇଥିଲେ। କିନ୍ତୁ ତାରି ଭିତରେ ସେମାନେ ଡିସାଇଡ୍ କରୁଛନ୍ତି, ଆମେ ତାଙ୍କୁ ଦଉନୁ ଯେ କେଉଁ ଜାଗାକୁ ଯାଆନ୍ତୁ, ସେମାନେ ଡିସାଇଡ୍ କରୁଛନ୍ତି କେଉଁ ଜାଗାକୁ ଯିବେ। ନାଇଁ, କାଲି ପୁରା ସ୍ପଷ୍ଟୀକରଣ ଆମର ଅତିରିକ୍ତ ମୁଖ୍ୟ ଚିକିତ୍ସା ବା ମୁଖ୍ୟ ସଚିବ ଯିଏ ଅଛନ୍ତି ପୁରା ଦେଇଛନ୍ତି ମୃତ୍ୟୁ ବିଷୟରେ। ଆମର ପେଣ୍ଡିଂ ଡେଥ୍ ଗୁଡ଼ାକ ଭାଲିଡେଟେଡ୍ ହେଇକି ରିପୋର୍ଟ ହେଉଛି। ଆଉ ସଦାବେଳେ ଗୋଟିଏ ଜିନିଷ, ଗୋଟେ ପାଣ୍ଡେମିକ୍ ଭିତରେ କେସ୍ ଫେଟାଲିଟି ଯେଉଁଟା ଜିନିଷ ଅଛି, ଆପଣ ଯଦି ପାଣ୍ଡେମିକ୍ ଭିତରେ ତାକୁ ଇଭାଲୁଏଟ୍ କରିବାକୁ ଚେଷ୍ଟା କରିବେ, that will give a wrong signal. ଆମେ ଆପଣମାନେ ଅଛନ୍ତି, ଆମେମାନେ ଅଛୁ, ସମସ୍ତଙ୍କୁ ବି କୁହାହେଉଛି, ଆମର ଯେତେବେଳେ ପାଣ୍ଡେମିକ୍ ସରିବ ଆମେ ସେତେବେଳେ ଟୋଟାଲ୍ ଡିଲେ କରି ଦେଖିବା ଆମର କେତେ ଡେଥ୍ ହେଲା କ'ଣ। ଆଉ ଡେଥ୍ ଯେମିତି କାଲି ଆମର ବି ସରକାରଙ୍କ ତରଫରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଲେ, କୌଣସି ଡେଥ୍କୁ ଲୁଚେଇବାର ଚାନ୍ସ ହିଁ ନାହିଁ। ଡେଥ୍ କେଉଁଠି ହେଉଛି? ଗୋଟେ ଲୋକ ଯେଉଁଠି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି, ସେ ହସ୍ପିଟାଲକୁ କେମିତି ଗଲା? ପଜିଟିଭ୍ ହେଲା ବୋଲି ଗଲା, ତା ନାଁ ସେଠି ରହିଲା। ତେଣୁ ଯେତେବେଳେ ନାଁ ରହିଲା, ସେ ହସ୍ପିଟାଲରେ ଗଲା, ହସ୍ପିଟାଲରେ ମଲା, ସେ ନିଶ୍ଚିନ୍ତ ମରିଛି। କେଉଁ କାରଣରୁ ମରିଛି ସେଇଟା ହେଉଛି ଗୋଟେ ଜିନିଷ। ମନେକର ଗୋଟେ ଲୋକ ବିଷ ଖାଇକିରି ଆସିଛି, ଆମର ଥିଲା ଯେ ଯେଉଁମାନେ ବି ଇମର୍ଜେନ୍ସି ଟ୍ରିଟମେଣ୍ଟ ହେବେ ତାଙ୍କର ଆମେ ରାଟ୍ ଟେଷ୍ଟ କରିବା। ଯଦି ତାର ରାଟ୍ ଟେଷ୍ଟ ପଜିଟିଭ୍ ଆସିଲା, ବିଷ ପ୍ରକ୍ରିୟାରୁ ମୃତ୍ୟୁବରଣ କଲା, ତାହେଲେ ଆମ କାରଣଟା ନିଶ୍ଚୟ ବିଷ ପ୍ରକ୍ରିୟା ହେବ। ମୁଁ ଟିକେ କହିଲି ନା ଟିକେ ଆଗରୁ, ଆମର ପେଡ଼ିଆଟ୍ରିକ୍ ବେଡ୍ କେତେ ରଖିବା, ପେଡ଼ିଆଟ୍ରିକ୍ ଆଇସିୟୁ କେମିତି ରଖିବା, ପେଡ଼ିଆଟ୍ରିକ୍ ଅକ୍ସିଜେନେଟେଡ୍ ବେଡ୍ କେମିତି ରଖିବା, ପେଡ଼ିଆଟ୍ରିକ୍ ଭେଣ୍ଟିଲେଟର ଆମେ କେମିତି ତାକୁ ଠିକ୍ କରିବା। ପେଡ଼ିଆଟ୍ରିକ୍ ଟିକେ ଆଗରୁ କହିଲି, ପେଡ଼ିଆଟ୍ରିକ୍ ଲୋକମାନଙ୍କର ଚିକିତ୍ସା ପାଇଁ ଏ ଯେଉଁ କେମିତି କରାଯିବ ତା ପାଇଁ ଟ୍ରେନିଂ କରିବା, ସବୁ ପ୍ରକାର ସର୍ଭିସ୍ ପ୍ରୋଭାଇଡର ଆମର ଆରମ୍ଭ ହେଇଗଲାଣି। ଯେମିତି ହଁ ସେମିତିଆ ତାର ଭିତରେ ଦେଖିବା ଯେ କେଉଁଠି କମିଛି କେଉଁଠି କମିନି, ସେଇଟା ସବୁ ଡେଲି ବେସିସ୍ରେ। କାଲି ଯେମିତି ଆମର ବି ସାର୍ କହିଥିଲେ, ଡେଲି ବେସିସ୍ରେ ଆନାଲିସିସ୍ ହେଉଛି, ଆଉ ସରକାର ଠିକ୍ ଟାଇମ୍ରେ ପଦକ୍ଷେପ ନେବେ କେଉଁଠି କ'ଣ କରିବାକୁ ପଡ଼ିବ।